ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ରାମ ଭକ୍ତ ହନୁମାନ ଆସି ପହଞ୍ଚି ଯାଇଛନ୍ତି ଆମ ଗୃହରେ, ଆମ ଘର ଛାତ ଉପରେ। ଏଠି ବସିକି ବାରମାସୀ ଫୁଲ ନାଡ଼ି ସବୁ ତୋଳିକି ଖାଉଛନ୍ତି। ତାଙ୍କୁ ଦେଖିକି ପୁରା ଖୁସି ସବୁ। ବାପା ପକା ସବୁ ଦେଖିକିନା ଉପରକୁ ପଳେଇ ଆସନ୍ତି ତାକୁ ଟିକେ ଖାଇବା ଦେବା ପାଇଁ। ତାକୁ ଆଣିକି କଦଳୀ ଦେଉଛନ୍ତି ଖାଇବା ପାଇଁ। ସେ ପୁରା କେମିତି ନେଇକି ଖାଇଦେଉଛି, ପୁରା ମଣିଷ ଭଳିଆ ଛଡ଼େଇ ନେଇକିନା ଖାଇଦେଉଛି। ତିନି ଚାରିଟା ଖଣ୍ଡେ ମାଙ୍କଡ଼ ଏଠି ସବୁବେଳେ ପ୍ରାୟ ଘୁରି ବୁଲୁଥାନ୍ତି। ଆଜି କିନ୍ତୁ ଛାତ ଉପରକୁ ପୁରା ପଳେଇ ଆସିକିନା ରହିଯାଇଛନ୍ତି ମଣିଷ ଭଳିଆ। ପାଗ ବି ଖରାପ ହେଇଛି ନା, ଏବେ ବର୍ଷା ଟିକେ ଟିକେ ବି ପଡ଼ୁଛି। ଦେଖିପାରୁଥିବେ କେମିତି ବର୍ଷା ବି ପଡ଼ୁଛି। ହେଲେ ବି ବର୍ଷା ନ ମାନିକି ଆମେ ସବୁ ପଳେଇ ଆସିଛୁ ଉପରକୁ ଏଠି ତାଙ୍କୁ ଦେଖିବା ପାଇଁ। ଟିକେ ଭଲ ଲାଗୁଛି। ତାଙ୍କୁ କଦଳୀ ଦିଆଗଲା। ତାପରେ ଟିକୁନ କହୁଛନ୍ତି ଆଣିକି କାକୁଡ଼ି ପୁଣି ଦେବା ପାଇଁ। ଆଉ ଘରୁ ବାପା ଆହୁରି ଯାଇକି କଦଳୀ ଆଣିକି ଦେଲେ ଖାଇବା ପାଇଁ। ସମସ୍ତଙ୍କୁ ଭାଗ କରିକି ଦେଉଛନ୍ତି। କାକୁଡ଼ି ବି ଧରିଛନ୍ତି, ଦେଉଛନ୍ତି କାକୁଡ଼ି ଖାଇବା ପାଇଁ।
ଏଟା ଖାଇପାରିବନି କୁକୁର ଜିନିଷ। ଆଉ ସେଠି ମାଲା ଆଉ ଗୋଟେ ଆସିଲେ।
ମାଲ ସେ କଦଳୀ ନେଇ ନା।
ଆଉ ଆସି ଦେଖ ଗୋଟେ, ଆଉ କେତେ ଅଛି ସେପଟେ ସାହାଯ୍ୟ ପଟେ।
ସେ କଦଳୀ ନେଇ ନେଇ।
ଓ ସେଇ କୁକୁର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଜାନୁଆରୀ 26, Republic Day. Happy Republic Day to all. ତ ଇଏ ହେଉଛି ମୋର ରିପବ୍ଲିକ୍ ଡେ ତିରଙ୍ଗା। ତ ଆଜି ବାପା ଯାଇଥିଲେ କଲେଜ, ତାଙ୍କର କଲେଜରେ ସେଲିବ୍ରେସନ୍ ହେଉଥିଲା। ସେ କଲେଜରେ ଆମ ପାଇଁ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ସେଉ ଭଜା, ବୁନ୍ଦିଆ। ସାନବେଳେ ଯେଉଁଟା ସମସ୍ତଙ୍କର ମାନେ ଜାନୁଆରୀ 26, ଅଗଷ୍ଟ 15 ହେଲା ମାନେ ଗୋଟିଏ ମାନେ କ'ଣ ଆଶା ଥାଏ ଯେ ସେଉ ଭଜା ବୁନ୍ଦିଆଟା ଘରକୁ ଆସିବ ହିଁ ଆସିବ। ତ ନେଇକି ଆସିଛନ୍ତି ବାପା କଲେଜରୁ ସେଉ ଭଜା, ବୁନ୍ଦିଆ। ଏବେ ଖାଇବା ଆମେ ଛୋଟ ପିଲା ହେଇକି।
Oh my God.
ତ ମୁଁ ଏଠି ସମସ୍ତଙ୍କ ପାଇଁ ରେଡ଼ି କରୁଛି ସେଉ ଭଜା ବୁନ୍ଦିଆ। ମା ତ ଖାଇବେନି ବୁନ୍ଦିଆ, ମା ଖାଲି ସେଉ ଭଜା ଖାଇବେ। ଆମେ ତିନି ଜଣ ଖାଇବୁ ସେଉ ଭଜା ବୁନ୍ଦିଆ। ମାନେ କ'ଣ ଏତେ ଟେଷ୍ଟ କ'ଣ ଯାହା ଲାଗୁ, ମାନେ ଯାହା ହଉ, ଯେତେ ଅଲଗା ଦିନରେ ଖାଉଥାନ୍ତୁ, ଯାହା କରିଥାନ୍ତୁ, କିନ୍ତୁ ସେଇଦିନ ଜାନୁଆରୀ 26 କି କ'ଣ ଅଗଷ୍ଟ 15 ଦିନ ଟିକେ ସେଉ ଭଜା ବୁନ୍ଦିଆ ଖାଇବାର ମଜା କିଛି ଅଲଗା ଥାଏ। ଖିଆଯିବ ଏବେ ସେଉ ଭଜା ବୁନ୍ଦିଆ। ବୁନ୍ଦିଆ ନେଇଗଲେ ଏବେ ସେଥିରେ ପଡ଼ିବ ଟିକେ ସେଉ ଭଜା। ହେଇଗଲା ରେଡ଼ି ସେଉ ଭଜା ବୁନ୍ଦିଆ। ବାପା କହୁଛନ୍ତି କଲେଜରୁ ଖାଇକି ଆସିଛନ୍ତି, ବାପା ଖାଇବେନି, ମା ତ ଖାଇବେନି, ଆମେ ଟିକୁନ ମୋର ଖାଇବୁ ସେଉ ଭଜା ବୁନ୍ଦିଆ। ତ ସେଥିପାଇଁ ଦୁଇ ଜଣଙ୍କର ରେଡ଼ି କରିଦେଲି। ମା ବସିକି ତାଙ୍କର ପରିବା ଯୋଗାଡ଼ୁଛନ୍ତି। ବିନ୍ସ କାଟିଛନ୍ତି, ବିନ୍ସ ଭଜା ହେବ। ଏଇଟା ଶାଗ। ଏଇଟା କି ସୁଦିରା ଉପରେ ପକେଇଦେଲେ? ମୂଳା ନା? ଓହୋ, ଆମ ବାଡ଼ିର ହେଇଛି ଶାଗ, କୁଶୁଳା ଶାଗ ନା? କୁଶୁଳା ଶାଗ ଭଜା, ବିନ୍ସ ଭଜା ହେବ। କେତିକି ପରିବା ଏଠି ସବୁ କଟା କଟା ହେଇକି, ଅଧା ଅଧା କଟା ହେଇକି ପଡ଼ିଛି। ଏଇଟା ହେଉଛି ଆମର ଗୋଟେ ବଡ଼ କଦଳୀ କାନ୍ଧିରା। ମା, ଟିକେ ଦେଖାନ୍ତୁ କଦଳୀ କାନ୍ଧିରା, କେତେ ବଡ଼ କଦଳୀ କାନ୍ଧି, ତିନିଟା ଫେଣା ପଡ଼ିଛି। ତଳଟା ତ ଖାଇହେବନି ନା? ତଳଟା ତ ଖାଇହେବନି, ତଳ ଫେଣାଟା। ବଡ଼ କଦଳୀ କାନ୍ଧି ପଡ଼ିଛି। ଭାତ ଖାଇ ଖୁଆ ସାରିକି ମା ଝିଅ ପଳେଇ ଆସିଛୁ ଖରାରେ ଟିକେ ବସିବା ପାଇଁ। ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ଘର ସାମ୍ନାରେ ଗୋଟେ କୋଳି ଗଛଟେ ଅଛି ନା, ଏଠି ଛୁଆ ଗୁଡ଼ା କେମିତି କୋଳି ବିଛଉଛନ୍ତି ଦେଖାଉଛି। ଦେଖନ୍ତୁ, ପୁରା ଘର ସାମ୍ନାରେ କିନା ଛୋଟ ଛୋଟ ଛୁଆଗୁଡ଼ା ଆସିକି କୋଳି ବିଛଉଛନ୍ତି। କିଏ ଗଛ ବରକୋଳି, କିଏ ଗଛ ଉପରକୁ ଉଠି ଯାଇଛି, କିଏ ହାଇ ପାଣି ଟାଙ୍କି ଉପରେ ସେ ଯେଉଁ ଘରଟା ହେଇଛି ତା ଉପରେ ଠିଆ ହେଇକି ତୋଳୁଛନ୍ତି। ତଳେ ସାଉଣ୍ଡଟା ଚାଲିଛି। ମାନେ ଛୋଟବେଳର ଏଇଟା ଗୋଟେ ସ୍ମୃତି, ଖୁସି। ଆଉ ଏ ଖୁସି ଆଉ ଥରେ ବଡ଼ ହେଇଗଲା ପରେ ଆଉ ମିଳିବନି। ଏବେ ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆମେ ବି ଦିନେ ସାନ ବେଳେ ଏମିତି କରୁଥିଲୁ। ତ ଏଇଟା ହେଉଛି ଆମର ଘରଟା। ଏପଟେ ଘର ସାମ୍ନାରେ ତ ସ୍କୁଲ ଏକା ବି ଅଛି। ଏପଟେ ଅଛି କୋଳି ଗଛଟା। ମା ବି ଏଇଠୁ କୋଳି ତୋଳିକିନା ଆଣିକି ଡେଲି ଗୋଟେ ଗୋଟେ ପହଞ୍ଚି ଯାଉଛନ୍ତି ଘରେ। ମୁଁ ତାକୁ ସାଙ୍ଗେ ସାଙ୍ଗେ ସୁହା କରିଦେଉଛୁ। ଦେଖନ୍ତୁ, ସେ ପିଲାଟା ସେ ଉପରେ ବିଛଉଛି, ଏପଟେ ପୁଣି ତଳେ ସାଙ୍ଗେ ସାଙ୍ଗେ ଆସିକି ନେଇଯାଉଛି, କାଳେ କିଏ ନେଇଯିବ। ତଳେ ପୁଣି ଅଲଗା ପିଲାମାନେ ବି ଠିଆ ହେଇଛନ୍ତି ନା, କିଏ କାଳେ ଏଇ ଝିଅଟାକୁ ରଖିଛନ୍ତି, ତୁ ଖାଲି ପଡ଼ିଲା ମାନେ ସାଉଁଟିବୁ। ମା ଝିଅ ଏଠି ଛାତ ଉପରୁ ଠିଆ ହେଇକି ଏନ୍ଜୟ କରୁଛୁ। ଇଏ ହେଉଛି ଆମର ବାରମାସୀ ନାଡ଼ି ଗଛ। ଦେଖିଛନ୍ତି ନା ନାହିଁ ଆପଣମାନେ ଏମିତିକା ବାରମାସୀ ନାଡ଼ି ଗଛ? ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଭିଡ଼ିଓରେ। କେତେ ବଢ଼ିଆ ନାଡ଼ି ହେଇଛି। ଛୁଆ ଟିକେ ତୋଲିବା କି ନାଡ଼ି? ନାଲି ତୋଳିବ। ସେ ଡରୁଛି ନା, ଏଗୁଡ଼ା କ'ଣ ଡରୁଛି, ହାତ ବଢ଼ଉନି। ତୁ ଡୋର ମାରୁଛୁ ନା? କେତେ ପାଖରେ ହେଇଛି, ଛାତ ଉପରକୁ ପଳେଇ ଆସିଛୁ ବୋଲି ପୁରା ପାଖରେ ଜଣା ପଡ଼ୁଛୁ। ଏଇ ଗୁଗୁଲି, ଦୌଡ଼ୁନ। ତୁ ସବୁ ଜିନିଷ ତ ଧରିକି ଟାଣୁଛୁ, ନାଡ଼ିଟାକୁ ଧରିକି ଟାଣୁନୁ କାହିଁକି? ଏଇ ଦେଖ ଦେଖ ଦେଖ, ଏଇ ଏଇ, ଆଉ ଟିକେ ପାଖକୁ ଯିବା, ଦେଖିବା। ଏତେବେଳେ ଯାଇକି ଧରିକି ଟାଣିଲା, ତାକୁ ଲାଗୁଥିଲା ସାପ ଫାପ କି କ'ଣ, ସେଥିପାଇଁ ଧରିକି ଟାଣି ନଥିଲା।
ଏଠି ନାଡ଼ି ଗୁଡ଼ା ସବୁ ଭାଙ୍ଗିକି ନଷ୍ଟ କରିଦେଲା। ଜେଜେ ପିଟିବେ, ଜେଜେ ପିଟିବେ, ପିଟିବେ ଜେଜେ, ଢୁ ଢୁ ଗଲିବେ ଜେଜେ। ନାଡ଼ି ଗୁଡ଼ା ସବୁ ନଷ୍ଟ କରିଦେଲେ ଆମେ ଖାଇବା କିଛି? ନାଡ଼ି ଆଳୁ ଝୁଲ କେବେ ଖାଇବା? ଥାଉ, ଛାଡ଼ିଦିଅ ଏଥର। ମୂଳରୁ ଧରି ନଥିଲା, ଧରିଲା ଯଦି ଏକାଥରେ ଧରିକି ଭାଙ୍ଗିକି ପାଟିରେ ପୁରେଇବା କଥା। ଏଠି ଖରାରେ ବୁଲୁଛି, ଏତେ ଶୀତ ଲାଗୁଛି, ମାନେ ତଳେ ଘର ଭିତରେ ହେଲେ ଏମିତି ଲାଗୁଛି ବରଫ ଫରଫ ପଡ଼ୁଛି। କେମିତି ବରଫ ଦେଶରେ ଲୋକମାନେ ରହୁଥିବେ କେଜାଣି। ହେଲେ ବି ଆମକୁ ଦିନେ ଅଧେ ଯାଇକି ହେଇଲୋ ନେଇ ଆସିଛି, ନାଡ଼ି ଖଣ୍ଡେ ନେଇଯାଇଛି। ହଉ, ଖାଇଦେ, ଆମେ କରିଦେ, ପଲେଇବା ଏଥର ତଳକୁ। ଢେର ସମୟ ହେଲାଣି ବୁଲିଲେଣି ଛାତ ଉପରେ, ପଳେଇବା ଏବେ। ଆମେ ଆସିଥିଲୁ ଗୋଟେ ଜାଗାକୁ। ଏଠି ବାପ ଝିଅ କେମିତି ଗାଡ଼ି ଭିତରେ କେତେ ଜୋର ଭଲ୍ୟୁମ୍ର ଗୀତ ବଜେଇକି କେମିତି ନାଚ ଚାଲିଛି। ଏପଟେ ଛୁଆକୁ ତା କକା ଧରିକି ବସିଛନ୍ତି, ସିଏ ଏଠି ନାଚୁଛୁ ଗୀତ ଶୁଣିକିନା, ତା ବାପା ତା ସହିତ ଖେଳି ହେଉଛନ୍ତି କେମିତି ଦେଖନ୍ତୁ। ହସ ମାନେ ପୁରା କିଲି କିଲି ହେଇକି ହସ ତାର ଫୁଟି ଯାଉଛି। ଖାଲି ତା ପୋଜିସ୍ ବାଲା ତା ପୋଜ୍ ଗୁଡ଼ାକୁ ଦେଖନ୍ତୁ, କେମିତି ଧୀରେ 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 ପୁରା ଝୁମି ହେଉଛି ଏକାଥରେ। ତା ସହିତ ତା ବାପା କକାଙ୍କର ବି ନାଚ ବାହାରି ପଡ଼ୁଛି ଏକାଥରେ।
I'm about to go off like a weapon. Fuel to the top, got a filled up engine.
ତ ଶୀତ ଶୀତ ସନ୍ଧ୍ୟାରେ, ସନ୍ଧ୍ୟା ନାହିଁ, ରାତି ହେଇଗଲାଣି, ଆସିଯାଇଛି ଆମର ଏଠି ଚିକନ ବିରିୟାନୀ। ବସିଗଲେ ସବୁ ଦୁନା ଥାଳି ଧରିକି ଖାଇବା ପାଇଁ। ବଫେ ସିଷ୍ଟମ୍ ଯେହେତୁ ଆମର ଘର ପିଣ୍ଡା ଉପରକୁ ଉଠିବନି, ସେଥିପାଇଁ ତଳେ ବସିକି ଖିଆ ହେଉଛି। ଶୀତ ଏତେ ଜୋର ଲାଗୁଛି ବାହାରେ ଠିଆ ହେଇକି, ମୁଁ ଚାଦର ଫାଦର ପୁରା ବୁଢ଼ୀଙ୍କ ଭଳିଆ ଘୋଡ଼ି ହେଇକିନା ବସିଛି। ଆଉ ତାହେଲେ ଅଳ୍ପ ଅଧା ତିନିଟା ଖଣ୍ଡେ ଆଣିଲନି, ବେଶୀ କାହିଁକି ଆଣିଲ? ଏମାଉଣ୍ଟ ଅଧିକ ଅଛି, ଖାଇପାରିବି। ମା ପଳେଇ ଆସନ୍ତୁ ଏକାଥରେ। ମା ଉପରେ ବୁଲୁଛନ୍ତି, ମା ଆସିବେ ନା ନାହିଁ ବୋଲି ଭାବୁଛନ୍ତି। ବାପା ଖାଇବେ ନା? ନା ଟିକେ ଖାଇଦେବେ?
ଚିକେନ ମଝିରେ ଗୋଟେ ଗୋଟେ ତେଲ ବି ପଡୁଛି।
ତେଲ ହଉ, ଖାଇଦିଅ। ଆଉ ତମର ସେ ଦହି ଗୁଡ଼ାକ ଖୋଲା ହବ ନା ଦୁନା, ନା ଖୋଲା ହବନି? ସେଇଠି ସେଇଠି ଥାଉ। ହଁ, ସେଇଠି ଥାଉ। ତ ଏମାନଙ୍କର ଆସିଛି ଚିକେନ ବିରିୟାନୀ, ମୋର ହେଉଛି, ମୋ ପାଇଁ ମଟନ ବିରିୟାନୀ ଆଣିଲନି। ଶିବୁ, ଟେଷ୍ଟ କରି କହିଛି, କହିଦେ। ଶିବୁ, ତୁ କହ, ମୁଁ ତୋ ମୁହଁରୁ ଟେଷ୍ଟଟା ଶୁଣିବା ପାଇଁ ଚାହେଁ। ସବୁ ସବୁ ଖାଇବା ଖାଇସାରିଲା ପରେ ମୁଁ ତୋ ମୁହଁରୁ
କଣା କରିବି, ତାକୁ ଚିପିମି ଟିକେ, ଖାଇମି।
ବାସ୍। ନା ନା, ସାଇଡ୍, ତୁ ସାଇଡ୍ ଖା ସେଟା। ଆଉ ମୁଁ ଏପଟେ ବନେଇକି ରଖିଥିଲି କୋବି, କେତେ ବଢ଼ିଆ ରକ ରସା କଷା କରିକିନା ରଖିଥିଲି। ମୋ କୋବି ରସା କଷାର ଇଜ୍ଜତ ରହିଲାନି, କାରଣ ଏମାନେ ସବୁ ବିରିୟାନୀ ଆଣିକି ଖାଇଦେଲେ। ମୋ ପାଇଁ କ'ଣ ଆସିଛି ଦେଖିବା। ମୋ ପାଇଁ ଗୋଟେ କିଛି ଆସିଥିବ। ଯାହା ହଉ, ଏମାନଙ୍କର ଚାଲିଛି ବିରିୟାନୀ ଖିଆ ଶୀତ ଶୀତ ସନ୍ଧ୍ୟାରେ, ସନ୍ଧ୍ୟା ନାହିଁ, ଶୀତ ଶୀତ ରାତିରେ ବିରିୟାନୀ ଖାଇବା, ବାହାରେ ପୁରା ବସିକି ଖୋଲା ଆକାଶ ତଳେ ବିରିୟାନୀ ଖାଇବାର କି ମଜା। ତୁମେ ସେ ଗାମୁଛାଟା କାହିଁ ବେକରେ ଗୁଡ଼େଇକି ବୁଲୁଛ? ଇସ୍, କି ସତ୍କାର! ଅତିଥି ଦେବ ଭବ। କି ସତ୍କାର ଶିବୁ! ହେଁ, ତ ଇଏ ହେଲା ମୋର ଅଣ୍ଡା ଚାଉମିନ। ଏମାନଙ୍କର ବସିକି ଖାଉଛନ୍ତି ବିରିୟାନୀ। ଇଏ କିସ ଡାଇରେକ୍ଟ ଥାଳିରୁ? ଶିବୁ, କହିଦେ ଟେଷ୍ଟ କେର କହିଛି। ଶିବୁ, କହଲ ଟିକେ। ହଉ, ନ କୁହ। ଛୁଆ ଉଠି ସାରିଲାଣି। ବାପା ଅଛନ୍ତି କି? ହଉ ହଉ, ଏଠି ଆହୁରି ବିରିୟାନୀ ଅଛି, ବାପା ମା ଖାଇବେ। ଇଏ ହେଉଛି ଆମର ଅଣ୍ଡା ଚାଉମିନ। ଅଣ୍ଡା ଚାଉମିନ ଖାଇଦେବା। ତ ଭିଡ଼ିଓ ପୋଷ୍ଟ କରୁ କରୁ ମୋର ବହୁତ ଲେଟ୍ ହେଇଗଲାଣି। ଇଏ ଭିଡ଼ିଓ ହେଉଛି ଆମର 22 ତାରିଖ, ଜାନୁଆରୀ 22, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଲା ସେଇଦିନର। ତ ଏଇଠି ହେଉଛି ଆମ ଗାଁର କିଛି ଦୃଶ୍ୟ ଥିଲା ଏଇଭଳି। ସମସ୍ତେ ସବୁ ପୁରା ଗାଁ ଗାଁ ଘର ଘରକା ସବୁ ନିଜ ନିଜ ହିସାବରେ ମାନୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ପ୍ରଭୁ ଶ୍ରୀରାମକୁ କ'ଣ ଆହ୍ୱାନ କରୁଛନ୍ତି। ଏତେ ବଡ଼ ଭଲ ଦିନଟାରେ ଫାଇନାଲି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଇସାରିଲାଣି। ତ ଇଏ ଆମ ଗାଁର କିଛି ଏମିତି ଗୋଟେ ଛୋଟ ପ୍ରୟାସ ଥିଲା। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ତ ଏଇଭଳିଆ କିଛି ଡେକୋରେସନ୍ ହେଇଥିଲା। ଦିନରେ ରାଲି ଫାଲି ବି ବହୁତ ବଢ଼ିଆ ସେ ହେଇଥିଲା। ତ ରାତିରେ ଏମିତି ଦୀପ ଫିପ ଲଗେଇକି ବଢ଼ିଆ ସେ ସଜା ହେଇଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲଟିକୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜୟ ଶ୍ରୀରାମ।